Hello friends, welcome to Ease Competitive. ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଯେଉଁଟାକି OSSSC ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ ଥିଲା ଆପଣଙ୍କର ଜୁନିୟର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟା 2018ର ଯେଉଁ ତା'ର ପ୍ରିଲିମ୍, ତା ସହିତ ଆପଣଙ୍କର ରିଟିନ୍ ଟେଷ୍ଟ ହେଇଥିଲା, ଯେଉଁ ଏସେ ଲେଟର୍ ହେଇଥିଲା, ତ ତା'ର ରେଜଲ୍ଟ ବର୍ତ୍ତମାନ ଆସିଯାଇଛି। ଯେଉଁମାନେ କି ଆପଣଙ୍କର ଫେସ୍ କରିବେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ, ପୁରା ଟୋଟାଲ୍ ଲିଷ୍ଟ ଆସିଯାଇଛି। ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଏଭଳିଆ ଲେଟେଷ୍ଟ ଅପଡ଼େସନ୍, ତା ସହିତ ଆପଣମାନଙ୍କର ଜେନୁଇନ୍ ଇନଫର୍ମେସନ୍ ସବୁ ଆପଣମାନେ ୱେବସାଇଟ୍ ବେସ୍ଡ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ସ୍ମାର୍ଟଫୋନ୍ରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ଯେଉଁଟା ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଯେଉଁଟା ଆମର OSSSC ଅଛି, ତା'ର ଅଫିସିଆଲ୍ ୱେବସାଇଟ୍ଟା ଆପଣମାନେ ଦେଖିନିଅନ୍ତୁ। ଏଇଥିରେ ଅଛି ଦେଖନ୍ତୁ, osssc.gov.in, ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ତ ଏବେ ଦେଖିବା, ସେଥିରେ ଦେଖନ୍ତୁ, ଆଜି ହିଁ ନୋଟିଫିକେସନ୍ ଆସିଛି। ଏଇଟା ଦେଖନ୍ତୁ, 25 ଫେବୃଆରୀ 2021, ଆଜି ସନ୍ଧ୍ୟାବେଳକୁ ନୋଟିଫିକେସନ୍ ଆସିଲା, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଏଥିରେ ଦେଖାଉଛି। ତ ଏଥିରେ ନୋଟିଫିକେସନ୍ଟା ଦେଖନ୍ତୁ ଆପଣମାନେ। ତ ଏବେ ଦେଖନ୍ତୁ, ଏଇଟା ଡାଉନଲୋଡ଼୍ ହେବ, ଡାଉନଲୋଡ଼୍ ହେଉଛି। ତ ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା, ଆମେ ଓପନ୍ କରିବା। ତ ଓକେ, ଦେଖନ୍ତୁ, PDF ଆମର ଓପନ୍ ହେଇଯାଇଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଏଇଟା ଅଛି OSSSC notice number ଆଜିର ପଡ଼ିଛି। ଦେଖନ୍ତୁ, ଏଥିରେ ଦେଇଛି ଦେଖନ୍ତୁ, provisional list of the written test and practical skill test I essay and letter writing in Odia for recruitment to the post of junior assistant under General and Special Drive for SC or ST Development 2018ର, ଯେଉଁଟାକି ଆପଣଙ୍କର ରିଟିନ୍ ଟେଷ୍ଟ ହେଇଥିଲା, ଯେଉଁଟା ହେଇଥିଲା ଆପଣଙ୍କର 18/10/2020ରେ ହେଇଥିଲା, ସେପ୍ଟେମ୍ବର 18ରେ ଯେଉଁଟା ହେଇଥିଲା, ଅକ୍ଟୋବର 18ରେ ହେଇଥିଲା, ତା'ର ରେଜଲ୍ଟ ଆସିଯାଇଛି। ଆଉ ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି ସେଇଥିରେ, ତ ସେମାନଙ୍କର ସ୍କିଲ୍ ଟେଷ୍ଟ ହେବ। ଏଇଠି ଦେଖନ୍ତୁ, basic computer skill shall be conducted on 7/3/2021, ମାନେ ମାର୍ଚ୍ଚ 7 ସଣ୍ଡେ ପଡ଼ୁଛି, 10ଟାରୁ ସେଇମାନଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ତ ତା'ର ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ପାଇଯିବେ, ଆପଣମାନେ PDF ପାଇଯିବେ, ଆପଣଙ୍କର ରୋଲ୍ ନମ୍ବର ୱାଇଜ୍ ଆପଣମାନେ ଦେଖିଦେବେ। ଆଉ ଯେଉଁଟାର କି ପୁରା ମେରିଟ୍ ଲିଷ୍ଟ ଆସୁଛି, ଯେଉଁଟାକି ନେମ୍ ୱାଇଜ୍ ଆସୁଛି, ତ ସେ ନେମ୍ ୱାଇଜ୍ଟା ସେଇଟା ଅପଲୋଡ଼ ଚାଲିଛି, ଯେଉଁଟାକି ମୁଁ ଯେତେବେଳକୁ ଭିଡ଼ିଓ ତିଆରି କରୁଛି ସେଇଟା ଅପଲୋଡ଼ ଚାଲିଛି। ଫୁଲ୍ ଅପଲୋଡ଼ ହେଲା ପରେ ସେଇଟାକୁ ମୁଁ ଡାଉନଲୋଡ଼ କରିକି ଡେସ୍କ୍ରିପସନ୍ରେ ପକାଇଦେବି, ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ପାଇଯିବେ। ଯେଉଁଟାକି ଅପଲୋଡ଼ ସରିନି, ତ ସେଇଥିପାଇଁ ସେ PDF open ହେଉନାହିଁ। ଓକେ, ତ ଦେଖନ୍ତୁ, ଏଇଟା ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି, 7/3/2021ରେ ରହିଛି, 10ଟା ବେଳକୁ ରହିଛି। ତାହେଲେ ମାର୍ଚ୍ଚରେ ହିଁ ଆଉ ବହୁତ କମ୍ ସମୟ ଅଛି। ଆଜି ହେଲା 25, ଆପଣଙ୍କୁ 3, 7 ଦିନ, 10 ଦିନ ଟାଇମ୍ ରହିଲା। 10 ଦିନ, 7 ତାରିଖଟା ଛାଡ଼ି ଦିଅନ୍ତୁ, ଆଉ 9 ଦିନ ଟାଇମ୍ ରହିଲା। ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁଟାକି ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍ ଅଛି, 50 ମାର୍କସର କ୍ୱେଶ୍ଚନ୍ ଆସିବ, ସେଇଥିରେ ଆପଣଙ୍କୁ ଖାଲି କ୍ୱାଲିଫାଇଂ ନେଚର୍ରେ ସିଲେକ୍ସନ୍ ଆସିବ। ତ ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ରୋଲ୍ ନମ୍ବର ଦେଖନ୍ତୁ ଆସିଯାଇଛି, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ରୋଲ୍ ନମ୍ବର ଆସିଯାଇଛି। ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ପୁରୁଣା ଅଛି, ସେଇଟା ଦେଖିକି ଆପଣଙ୍କର ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ ଆଉ ଏଠି ମ୍ୟାଚ୍ କରିନିଅନ୍ତୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ଆଲଫାବେଟିକାଲି ଅଛି, ଅନୁଗୁଳ, ବରଗଡ଼ ଏମିତି କରିକି ଅଛି। ଆଉ ମନେ ରଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ପୋଷ୍ଟ ଥିଲା, ପୁରା ସେତିକିର ହିଁ ମେରିଟ୍ ଲିଷ୍ଟ ଆସିଛି। ତାମାନେ ସେତିକି ପିଲାଙ୍କର ହିଁ ପୁରା ଟୋଟାଲ୍ ଲିଷ୍ଟ ଅଛି। ସପୋଜ୍ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟରେ ସପୋଜ୍ ପୋଷ୍ଟ ଥିଲା 100, ତାହେଲେ ଏଥିରେ ପୁରା ଟୋଟାଲ୍ 100 ହିଁ ଲିଷ୍ଟ ଆସିଛି। ବାଇଚାନ୍ସ ଏଇଠୁ ଯଦି କେହି ସ୍କିଲ୍ ଟେଷ୍ଟରେ କଟିଗଲେ, ତାହେଲେ କଟିଯିବେ, ସେ ସିଟ୍ ଭ୍ୟାକେନ୍ସି ରହିବ। ନେକ୍ସଟ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ତାକୁ ଫୁଲଫିଲ୍ କରାହେବ। ଓକେ, ତ ଏଇଭଳିଆ ପୁରା ମେରିଟ୍ ଲିଷ୍ଟ ଟୋଟାଲ୍ କାଢ଼ି ଦେଇଛି। ତାମାନେ ଏଇଠୁ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ପୁରା ସିଓରଲି ଜଏନ୍ କରିବେ। ଓକେ, ତ ଏଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆପଣଙ୍କର ପୁରା। ଏଠି ଖାଲି ରୋଲ୍ ନମ୍ବର ଆସିଛି, ନେମ୍ ୱାଇଜ୍ ବି ଯେଉଁ PDFଟା ଆସିବ, ସେଇଟା ମୁଁ ପରେ ଡେସ୍କ୍ରିପସନ୍ରେ ପକାଇଦେବି। ତ ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଅପଡ଼େଟ୍ ଦେଇଦେଇଛି। ତାହେଲେ ପୁଣି ଥରେ କହୁଛି ଯେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ। ଆମେ ବହୁତ ଶୀଘ୍ର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କ୍ଲାସ୍ ଦେବାର ବ୍ୟବସ୍ଥା କରୁଛୁ। ବହୁତ ଶୀଘ୍ର ଆପଣମାନେ ଡେଲି ଏଥିରେ କ୍ଲାସ୍ ପାଇପାରିବେ। ଯେତିକି ଆମର ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍, ତା ସହିତ SSC ଯାହା ବି ଅଛି ଆମର କମ୍ପିଟେଟିଭ୍ ଏକ୍ଜାମ୍, ସବୁଥିର କ୍ଲାସ୍ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଓକେ, ଧନ୍ୟବାଦ।